ଗରିବ ଲୋକଙ୍କୁ ସରକାରୀ ଯୋଜନା ମିଳିବ କେବେ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପଛପଟେ ତିନି ପରିବାର ଗରିବ ଶ୍ରେଣୀର ଘର ଅଛି, କିନ୍ତୁ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନର ନଜର ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସହାୟତା ନ ମିଳିବା ଦୁର୍ଭାଗ୍ୟର ବିଷୟ। ଯଦି ପଞ୍ଚାୟତ କାର୍ଯ୍ୟାଳୟର ପଛପଟରେ ଥିବା ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ମାନେ ପଞ୍ଚାୟତ ଅନ୍ତର୍ଗତ ଅନେକ ହିତାଧିକାରୀ ବଞ୍ଚିତ ଥିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିଭଳି ବୋରଗୁଡା ଗ୍ରାମ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ। ଗରିବ, ନିରୀହ, ଅସହାୟ ଲୋକଙ୍କ ଉପରେ ପ୍ରଶାସନର ନଜର ପଡ଼ିବ କେବେ? ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଗରିବ ଲୋକ ଘର ଖଣ୍ଡେ ପାଇପାରିବ। ଏହିଭଳି ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି ଦୁଇ ଗୋଟି ପଞ୍ଚାୟତର ଝାଟିମାଟି ଘରରେ ରହୁଥିବା ଗରିବ ଲୋକମାନେ।
ତମର ନା କାଁ ନା ଗୋ?
ନୀଲେନ୍ଦ୍ରୀ ନାୟକ।
କେନ୍ ଗାଁ?
ପୁଟିଆ ଚୁରା।
ଆଚ୍ଛା, ପଞ୍ଚାୟତ କେନ୍ଟା?
ବୋରଗୁଡ଼ା।
କାଣା ଅସୁବିଧା ହେଇଛେ ଗୋ?
ଏ ଦେଖ, ଘର ଦେଖୁଛ ତ ଆଜ୍ଞା, ଇ ଚାଲ କୁଡ଼ିଆନେ ଦିନ ଯାଉଛେ।
ତ ପଞ୍ଚାୟତ ନେ ଯାଇକରି କହୁଛ କାଏ?
ପଞ୍ଚାୟତ ନେ ପଲ୍ଲୀ ସଭା ନେ କହିଲେ ଭନି ଆମର ଗୁହାର କେନେ ଶୁଣବା? କେତେ ସରପଞ୍ଚ ଗଲେ ନା, କେତେ ମେମ୍ବର ଗଲେ ନା, ଖାଲି ଭୋଟ ପାଇଲା ବେଲେ ବୋଲଛନ୍ କି ଆମେ ଘର ଦେମୁ, ତୋର ଘର କେ ଦେଖୁଛୁ କି ନି, ଚାଲକୁରିଆ ଘର ନେ ସଲାମ ଘର ହଉଛେ ଯେ ଆମକେ ଭୋଟ ଦିଅ, ଇ କଥା ସେ କହୁଛନ୍।
କେନ୍ ଶୁଣବା?
ଭୋଟ ପାଇଲେ ସରିଲା।
ଏ ବଡ଼ ମା, ତୋର ନା କାଁ ନା ଗୋ?
ସାବିତ୍ରୀ ଭାଟି।
ଭାଟି।
କେନ୍ ଗାଁ?
ରେଙ୍ଗସାପାଲି।
ରେଙ୍ଗସାପାଲି। ଆଚ୍ଛା, ତୋକେ ଘର ଗୋଟେ ଦେଇଛନ୍ କାଁ?
ଆଜ୍ଞା।
ଘର ଘୁରା ପେଇଛୁ କାଁ?
ଆଜ୍ଞା, ନେଇ ଦେବା।
ନି ଦେବାର। ଆଚ୍ଛା, ତମେ ଏନ୍ତା ଗୋଲଗୋଲା ହେଇକରି ବୁଢ଼ା ବୁଢ଼ୀ ବେଲକେ ଏ ଭିନ୍ନକ୍ଷମ ହେଇକରି ରହିଯାଇଛ ନା ବଲ ଏଇ ଲୋକେ?
ହଁ, ଏଇ ଲୋକେ ଏମିତି ଗୁଲଗୁଲା ହେଇଛନ୍।
ତୋର ପୁଅ ସଙ୍ଗେ ଅଛୁ କାଇଁ ଲୋ?
ହଁ।
ବାବା, ତମର ନା କାଁ ନା?
ମୋର ନାଁ ପରୀକ୍ଷିତ ପ୍ରଧାନୀ ଆଜ୍ଞା, ପୁଟିଆ ଚୁରା।
ପଞ୍ଚାୟତ କେନ୍ଟା?
ବୋରଗୁଡ଼ା ଆଜ୍ଞା।
ଆଚ୍ଛା, ତମର କାଁଟା ଅସୁବିଧା ହେଲା?
ଆମର ଘର ଦ୍ୱାର ଲୋକନ୍ ଆଜ୍ଞା ବଡ଼ା ଅସୁବିଧା ହଉଛି। ଆମର ତ ଦେଖୁଛ, ସବୁ ଏଇଟା ଅସୁବିଧା ହଉଛି ଆଜ୍ଞା। ଆରୁ ପଞ୍ଚାୟତ କେ ଗଲେ ଦିମୁ ବୋଲଛନ୍ ଆଜ୍ଞା, ଆର୍ ତ ନେଇ ଦେବାର।
ଯେ ପଞ୍ଚାୟତ କେ ଗଲେ କ୍ୟା ବୋଲଛନ୍?
ଗୋଲାମୁଣ୍ଡା ଯାହା କି ବୋରଗୁଡ଼ା ଯାହା କି ଯେନେ ଗଲେ ବି ନେଇ ମିଲବାର।
ସବକେ କହୁଛ?
ସବକେ କହୁଛୁ ଆଜ୍ଞା।
ଭାଇ, ତମର ନା କାଁ ନା?
ଜୟଦେବ ଭାଟି ଆଜ୍ଞା।
କେନ୍ ଗାଁ?
ରେଙ୍ଗସାପାଲି।
ତମର କାଣା ଅସୁବିଧା ହେଇଛେ ଭାଇ?
ଅସୁବିଧା ବେଲେ ଆଜ୍ଞା, ଲାଟ୍ରିନ୍ ଗୋଟେ ଠିକାଦାର ଆସିଲା, ବନାଲା, ଆଉ ଖାଲି ଘର ଗୋଟେ ବନେଇଛେ, ଟାଙ୍କି ଫାଙ୍କି କିଛି ନେଇ। ଆରୁ ଯେନ୍ ଅସୁବିଧାରେ ଭୋଗୁଛୁ, ସରିଯିବା କଥା।
କେତେ ବରଷ ହେଲା ଲାଟ୍ରିନ୍ ବନେଇ?
2 ବର୍ଷ ହେଇଗଲାନ ଆଜ୍ଞା।
2 ବରଷ।
ହଁ।
ତ ଖାଲି ଲାଟ୍ରିନ୍ ଘର ବନେଇ ଦେଇଛେ ଆର୍ ଟାଙ୍କି ନି ବନାବାର ନା?
କିଛି ନାଇଁ, ଟାଙ୍କି ଫାଙ୍କି କିଛି ନାଇଁ ବନାବାର। ବାରମ୍ବାର ଫୋନ୍ କଲେ ବି ହଁ ବନେଇଦେମା ବନେଇଦେମା ବୋଲଛେ, ଏବେ ତ ବି ବନେଇ ଦେବା।
ଆଚ୍ଛା, ଠିକାଦାର କିଏ?
ଠିକାଦାର ଆମ କର୍ମାଟ ଅନ୍ତ ବେହେରା।
ତ କାହାକେ କହିଥିଲ ଏଇ କଥା?
କି କାହାକେ ବି ନେଇ କହିବା ଆଜ୍ଞା, ତାକେ ନିଜେ କହୁଛୁ ନା ବନେଇଦେ ବନେଇଦେ ବୋଲିକରି।
ନି ଶୁନବା?
ନାଇଁ।
ଭଉଣୀ, ତମର ନାଁ କାଁ ନା ଗୋ?
ଯଶୋବନ୍ତୀ ଭାଟି।
କେନ୍ ଗାଁ?
ରେଙ୍ଗସାପାଲି।
ପଞ୍ଚାୟତ କେନ୍ଟା?
ରେଙ୍ଗସାପାଲି।
ଆଚ୍ଛା, ତମର କାଁଟା ଅସୁବିଧା ହଉଛେ ଭଉଣୀ?
ପଞ୍ଚାୟତ ପାଖେ ଅଛୁଁ, ଘର ନି କି ଦ୍ୱାର ନି।
କିଛି ନି ନା?
ନାଇଁ।
ଆଚ୍ଛା, ଏଇ ଘରକେ ଦେଖା ପାଉଛନ୍ କି ନି ଦେଖା ପାଇବା?
ଆଜ୍ଞା, ଆଉଛନ୍, ଅଫିସର ମାନେ ବି ଆଉଛନ୍, ଘର ଦିଅ ଦ୍ୱାର ଦିଅ ବୋଲଛନ୍। ଏଇଟା ସରପଞ୍ଚ ବି କହୁଛନ୍, ଆର ଯାଉଛନ୍, ଦେମୁ ବୋଲଛନ୍, ନି ଦେବା।
କିଛି ନି କାମ ଦେବା?
ନାଇଁ।
ଆଚ୍ଛା, ତ କେତେ ପରିବାର ଅଛି ଲୋ?
ଇଲାକେ ଆମେ ଦୁଇ ପରିବାର।
କେତେଟା ପିଲା ଛୁଆ ଅଛି?
ଆମେ ଚାରିଟା, ଦୁଇଟା ପିଲା ଛୁଆ, ଦୁଇ ଚାରି ଜଣ।
ଭାଇ, ତୋର ନାଁ କାଁ ନା?
ଜ୍ଞାନେଶ୍ୱର।
କେନ୍ ଗାଁ?
ପୁଟିଆଚୁରା।
ପଞ୍ଚାୟତ କେନ୍ଟା?
ବୋରଗୁଡ଼ା।
ଆଚ୍ଛା, କାଁଟା ଅସୁବିଧା ହେଇଛେ?
ଘର ଗୋଟେ ନେଇ ମିଲବାର ଆଜ୍ଞା।
ଘର ନି ମିଲବା? ପଞ୍ଚାୟତ କେ ଗଲେ କାଁ ବୋଲଛନ୍?
ଆସବା ଆସବା ବୋଲଛେ।
କେନ୍ ବି ନି ଶୁନବା?
ହଁ।
ବାବା, ତମର ନାଁ କାଁ ନା?
କ୍ଷୀରସୁନ୍ଦର ଭାଟି।
କେନ୍ ଗାଁ?
ରେଙ୍ଗସାପାଲି।
ପଞ୍ଚାୟତ କେନ୍ଟା?
ରେଙ୍ଗସାପାଲି।
ଆଚ୍ଛା, ତମର କାଣା ଅସୁବିଧା ହେଇଛେ?
ଅସୁବିଧା ହେଲା ଆଜ୍ଞା, ଘର ଦ୍ୱାର ତ କିଛି ନାହିଁ, ଭଡ଼ା ଘର ତ ହେବେ, ଆପଣ ତ ଦେଖୁଛନ୍।
ଆଚ୍ଛା, ପଞ୍ଚାୟତ କେ ଲାଗି କରି ତମର ଘର ଅଛି ଯେ ତମକେ ଏମିତି କରି ସେମାନେ ଦେଖା ପାଉଛନ୍ କି ନି ଦେଖା ପାଇବା?
ସେଟା ତ ଆଜ୍ଞା ଦେଖା ପାଉଛନ୍ କି ନାଇଁ ପାଇବା ଯେ ତ ସବୁବେଳେ ତ କହୁଛନ୍ ନା।
ଏନେ ଅଫିସର ମାନକେ ଡାକି ଆନତ କି ନି?
ଅଫିସର ମାନେ ବି ଆସିକି ତ ହେବାର କି ସର୍ଭେ କରୁଛନ୍, ତାନେ ପାରେ ଆମେ ତ ଦେଖୁଛନ୍ ଏଟା ଗରିବ ଲୋକ ବସା ହେଇଛେ ବୋଲି ତୁମ କହିଦେଉଛନ୍।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।